କ୍ଷମତାର ବାହାନା ନୁହେଁ, ସଚ୍ଚୋଟ ନେତା। ବିଧାୟକ ହୋଇଛି ମାନେ କାମ କରିବି। ଓଡ଼ିଶାରେ ମୋ ଧର୍ମଶାଳାକୁ ନମ୍ବର 1 କରାଇବି। ଅପପ୍ରଚାର କରୁଛ ତ ଏଡ଼ାଇ ଦେଇ ଆଗକୁ ବଢ଼ିବି। ଓଡ଼ିଶା ଦେଖୁଛି ଜଣେ ସ୍ୱାଧୀନ ବିଧାୟକଙ୍କ କର୍ତ୍ତବ୍ୟ। କାମ କରୁଛନ୍ତି ନେତା, ଲୋକେ ପାଉଛନ୍ତି ହକ୍। ଅନ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଏବେ ଉଦାହରଣ ହିମାଂଶୁ। ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀ ଗୋଟିଏ ପଟେ ଓ ଧର୍ମଶାଳା ଗୋଟିଏ ପଟେ। ପୂର୍ବରୁ ଯେଉଁ ନିର୍ବାଚନ ମଣ୍ଡଳୀ କେବେ ଏତେଟା ଚର୍ଚ୍ଚା ସାଉଁଟି ନଥିଲା, ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ କ୍ଷେତ୍ରରେ ଏମିତି ସଫଳତା ହାସଲ କରୁଛି ଯେ ରାଜ୍ୟ ରାଜନୀତିରେ ମଧ୍ୟ ବେଶ ଛିଟା ଛାଡ଼ୁଛି। ହଁ, ସେ ପୁଣି ଜଣେ ସ୍ୱାଧୀନ ବିଧାୟକଙ୍କ ପାଇଁ। ହିମାଂଶୁ ଶେଖର ସାହୁ ଧର୍ମଶାଳାର ସ୍ୱାଧୀନ ବିଧାୟକ। ଯଦିଓ ସେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, କିନ୍ତୁ ଦଳ ବା ସରକାର ତାଙ୍କୁ କେତେ ସମର୍ଥନ ଜଣାଉଛନ୍ତି ତାହା ମଧ୍ୟ ଅନେକ ସମୟରେ ଚର୍ଚ୍ଚାର ବିଷୟ ହୋଇଛି। ବିରୋଧୀ ଆରୋପ ପ୍ରତ୍ୟାରୋପ ଆଣିଛନ୍ତି ଓ ଅନେକ ନିନ୍ଦା ଅପବାଦ ମଧ୍ୟ ଦେଇଛନ୍ତି। କିନ୍ତୁ ଜଣେ ଜନନେତାର କର୍ତ୍ତବ୍ୟ କ'ଣ ହେବା ଦରକାର ତାହା ଲଗାତାର ପ୍ରମାଣିତ କରି ଦେଖାଇ ଆସୁଛନ୍ତି ବିଧାୟକ ହିମାଂଶୁ ସାହୁ ବାଲିକୁ ସାହୁ। ଏବେ ଏବେ ଆରମ୍ଭ ହୋଇଥିବା ଦେୟମୁକ୍ତ ଭୋଜନାଳୟ, ଯେଉଁଠି ପ୍ରତ୍ୟେକ ଅଭାବୀ ମଣିଷ ଦୁଇଟା ପେଟ ପୂରାଇ ଖାଇପାରିବ, ତା ସାଙ୍ଗକୁ ଧର୍ମଶାଳାର ଯୋଗ୍ୟ ହିତାଧିକାରୀମାନଙ୍କର ପାଖରେ ସେବା ପହଞ୍ଚାଇବା ଲକ୍ଷ୍ୟରେ ଶତାଧିକ ଲୋକଙ୍କୁ ଭତ୍ତା, 2000ରୁ ଉର୍ଦ୍ଧ୍ୱ ପରିବାରକୁ ରାସନ କାର୍ଡ ଏବଂ ଭୂମିହୀନ ହିତାଧିକାରୀଙ୍କୁ ଜମିପଟ୍ଟା ପ୍ରଦାନ କରି ସେ ଜଣାଇଦେଲେ ଯେ ବାସ୍ତବରେ ଲୋକଙ୍କ କାମରେ ଜଣେ ନେତା କେମିତି ଓ କେତେ ସମର୍ପଣ ଭାବ ଦେଖାଇବା ଦରକାର। ହଁ, ଆପଣ ଭାବିପାରନ୍ତି ଆମେ କାହିଁକି ଜଣେ ବିଧାୟକଙ୍କୁ ଏତେ ପ୍ରଶଂସା କରୁଛୁ ବୋଲି। ଏହାର ଏକମାତ୍ର କାରଣ ହେଉଛି ଏହା ଯେ ଯେଉଁ ନେତାମାନେ ନିଜ ଅଞ୍ଚଳର ସମସ୍ୟା ଦୂର କରିବା ପାଇଁ ସରକାର ବା କ୍ଷମତାରେ ନଥିବାର ବାହାନା କରନ୍ତି, ସେମାନଙ୍କୁ ଲୁଚିକି ହେଉ ପଛେ ହିମାଂଶୁ ସାହୁଙ୍କ ପାଖରୁ କିଛି ଶିଖିବା ଦରକାର। ଆଶା କରୁଛୁ ଏହାକୁ କେହି ଅନ୍ୟ ଅର୍ଥରେ ନ ନେଇ ଖବରର ଉଦ୍ଦେଶ୍ୟକୁ ବୁଝିବେ ବୋଲି। Bureau report, Reporters Today.